ତପସ୍ୱିନୀ ତ୍ରିପାଠୀ। ସ୍କୁଲର ନାଁ ହେଉଛି BVS school, government ହାଇସ୍କୁଲ। ଏଠି ଏଇଟା ହେଉଛି 125 ବର୍ଷ ପୁରୁଣା ସ୍କୁଲ। ଏଠି ଶିକ୍ଷକର ବହୁତ ଅଭାବ ଅଛି। ପୂର୍ବରୁ ବହୁତ ଥର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନେଇନି। ତେଣୁ ଆମେ ଆଜି ଷ୍ଟ୍ରାଇକ୍ କରିବାକୁ ମାନିଛୁ। ଯେ ପର୍ଯ୍ୟନ୍ତ ଶିକ୍ଷକ ନ ଆସିଛନ୍ତି, ଆମେ ଏଠୁ ଉଠିବୁ ନାହିଁ, ଇଞ୍ଚେ ବି ଘୁଞ୍ଚିବୁନି। ପାଠ ପଢ଼ାରେ ଅସୁବିଧା ହେଉଛି ନା, ମାନେ ପିଲା ଆସୁଛନ୍ତି ଏଠି ଗୋଟେ ନୂଆ ଭବିଷ୍ୟତ ଗଢ଼ିବା ପାଇଁକା, କିନ୍ତୁ ଶିକ୍ଷକ ଅଭାବରୁ ତ ଭବିଷ୍ୟତ ଅନ୍ଧାର ହେଇଯାଉଛି। ପ୍ରାୟ ସବଜେକ୍ଟର ହିନ୍ଦୀ, ସାଂସ୍କ୍ରିଟ ଫାଷ୍ଟ 2ଟା ପିରିୟଡ଼ କ୍ଲାସ୍ ହେଉଛି, ତାପରେ ପ୍ରାୟ ଫାଙ୍କା ରହୁଛି। ଯେଉଁ ଟିଚର ମାନେ ଅଛନ୍ତି ସେମାନେ କ୍ଲାସ୍ କରୁଛନ୍ତି, କିନ୍ତୁ ଯେଉଁ ସବଜେକ୍ଟର ଟିଚର ନାହାନ୍ତି ସେ ପିରିୟଡ଼ ଟୋଟାଲି ଫାଙ୍କା। ସେମାନେ ଆସୁଛନ୍ତି 3 ଦିନ ପାଇଁ। ଆମକୁ ତ ସ୍ଥାୟୀ ଶିକ୍ଷକ ଦରକାର, ଆମକୁ 2 ଦିନ 3 ଦିନ ଶିକ୍ଷକ ଦରକାର ନାହିଁ।
ମୋ ନାଁ କୁଲଦୀପ ମୁଦୁଲି। ଆମେ ଏଠି ଷ୍ଟ୍ରାଇକ୍ କରୁଛୁ କାହିଁକିନା ଆମକୁ ଟିଚର୍ ମିଳୁନାହାନ୍ତି। ସ୍ଥାୟୀ ଟିଚର୍ ଆମକୁ ଦରକାର। ଆମର ସ୍ଥାୟୀ ଟିଚର୍ ମିଳୁନାହାନ୍ତି, ସେଥିପାଇଁ ଆମକୁ ଅସୁବିଧା ହେଉଛି। ମାନେ ଆମର ସାତଟା ପିରିୟଡ଼ ଭିତରୁ ଆମ ମାନେ କଷ୍ଟମଷ୍ଟେ 2ଟା ପିରିୟଡ଼ ହେଉଛି। ଯେତେଟା ଟିଚର୍ ଅଛନ୍ତି ତାଙ୍କ ଉପରେ ପ୍ରେସର୍ ପଡ଼ୁଛି, ସେ ସବୁବେଳେ ସବୁ କ୍ଲାସ୍ କରିପାରୁନାହାନ୍ତି। ପାଞ୍ଚଟା ପିରିୟଡ଼ ମାନେ ଆମେ ମଣ୍ଟର ଜଗୁଛୁ, ମାନେ କିଛି ପଢ଼ାପଢ଼ି ହେଉନି। ଯେତେବେଳେ ଯାଏ ଟିଚର୍ ନ ମିଳିଛନ୍ତି ଆମକୁ, ଆସିନାହାନ୍ତି ଆମ ସ୍କୁଲକୁ, ସେତେବେଳେ ଯାଏ। ସିଏ ଅସ୍ଥାୟୀ ଟିଚର୍, ସପ୍ତାହକୁ 3 ଦିନ ଆଉଛନ୍ତି। ଆମ ସ୍ଥାୟୀ ଟିଚର୍ ଦରକାର।
ସ୍ୱପ୍ନା ସରିତା ମଲ୍ଲିକ। ସ୍କୁଲ 125 ବର୍ଷ ପୁରୁଣା ସ୍କୁଲ। ଯେହେତୁ ପାଠ ଆମେ ଭବିଷ୍ୟତ ଗଢ଼ିବାକୁ ଆସୁଛୁ, ଯେହେତୁ ଶିକ୍ଷକ ଅଭାବ ଆମ ଭବିଷ୍ୟତ ଅନ୍ଧାର ହେଇଯାଉଛି। ଆମେ ପଢ଼ିବୁ କେମିତି? ପାଖେଇ ଆସିଲାଣି ମାଟ୍ରିକ ପରୀକ୍ଷା, କିନ୍ତୁ ପିଲା ଦଶମ ପିଲା ପଢ଼ି ପାରୁନାହାନ୍ତି ଭଲରେ। ଯେପର୍ଯ୍ୟନ୍ତ ଶିକ୍ଷକ ଆସିନାହାନ୍ତି ସେ ପର୍ଯ୍ୟନ୍ତ ବସିବୁ। ଆଜ୍ଞା ଅଛନ୍ତି ବହୁତ, ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି ସେମାନେ ଅଛନ୍ତି, ଟିଚର୍ ମାନେ ବି ଅଛନ୍ତି। ଦଶମ ଠାରୁ ଷଷ୍ଠ ଯାଏଁ ସମସ୍ତେ ବସୁଛନ୍ତି ନା, ସବୁ ସ୍କୁଲ ତାଲା। ଯେଉଁ ପର୍ଯ୍ୟନ୍ତ ଶିକ୍ଷକ ଆସିନାହାନ୍ତି, ସ୍ଥାୟୀ ଶିକ୍ଷକ ଆମକୁ ଦରକାର। ସ୍ଥାୟୀ ଶିକ୍ଷକ ନ ଆସିଲେ ଆମେ ଇଞ୍ଚେ ବି ଘୁଞ୍ଚିବୁନୁ ଏଠୁ, ଟିକେ ବି ଘୁଞ୍ଚିବୁନୁ।
ପ୍ରବୀର କୁମାର ପ୍ରଧାନ, ବିବି ହାଇସ୍କୁଲ ପରିଚାଳନା କମିଟି ସଭାପତି। ଆଜ୍ଞା, ଏଠି ଆଜି ଆମର ଛାତ୍ର ଆଉ ଯେଉଁ ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ ଅଭିଭାବକମାନେ ସ୍କୁଲକୁ ଆଜି ବନ୍ଦ କରି ରଖିଛନ୍ତି। ତାର କାରଣ ହେଉଛି ଯେ ଆମର ଯେତିକି ଟିଚର ରିକ୍ୱାରମେଣ୍ଟ ହେବା କଥା, ଆବଶ୍ୟକ ସଂଖ୍ୟକ ଶିକ୍ଷକ, ଆମର ଇଏ 125 ବର୍ଷର ଇଏ ପୁରୁଣା ସ୍କୁଲ, ଇଏ ଆମ ଉପକୂଳବର୍ତ୍ତୀ ଅଞ୍ଚଳର ଗୋଟେ ନାମକରା ସ୍କୁଲ ହିସାବରେ ଆଗରୁ ନାଁ ଥିଲା। କିନ୍ତୁ ଆଜି ଏ ସ୍କୁଲରେ ଶିକ୍ଷକଙ୍କର ଅଭାବ ସକାଶେ ପିଲାଙ୍କର ପାଠପଢ଼ା ବା ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। ସରକାର, ଯେଉଁଟା ମୁଁ ପୂର୍ବରୁ କହୁଥିଲି, ସରକାର ବହୁତ ପିଲାଙ୍କର ପାଇଁ ଉନ୍ନତି କରୁଛନ୍ତି, ସ୍କୁଲମାନଙ୍କ ପାଇଁ ତାଙ୍କୁ ଖାଇବା ପିଇବା ପିନ୍ଧିବା ବହି ପତ୍ର ସବୁ ଦେଉଛନ୍ତି। କିନ୍ତୁ ପିଲାମାନଙ୍କର ଲକ୍ଷ୍ୟ ସାଧନ ଯେଉଁଟା ହେବ ବା ସ୍କୁଲକୁ ଆସିଲେ ସେମାନେ ଯେଉଁ ତାଙ୍କ ଭବିଷ୍ୟତ ଗଢ଼ିବେ, ସେ ଭବିଷ୍ୟତ ଟିକେ ଅନ୍ଧାରକୁ ପେଲେଇ ଯାଉଛି। ଆର କାରଣ ହେଉଛି ଯେଉଁଠି 700ରୁ ଉର୍ଦ୍ଧ୍ୱ ପିଲା, ସେଠି ଆମର 12 ଜଣ ଟିଚର ରହୁଛନ୍ତି। ତ ଆଉ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି ଆମର ଦରକାର। ତା ସହିତ ଆମେ ଡିଓ ସାର୍ ତାଙ୍କୁ ବି ଦେଖା କରି କହିସାରିଲା ପରେ ସେ ଆମକୁ ଡେପୁଟେସନ୍ ଟିଚର ଦେଉଛନ୍ତି। ଆଉ ଯେଉଁ ଡେପୁଟେସନ୍ ଟିଚର ସେମାନେ ଅନ୍ୟ ସ୍କୁଲରେ କାମ କରୁଛନ୍ତି, ସେ ସେଠୁ ବାଧ୍ୟବାଧକରେ 3 ଦିନ ପାଇଁ ଡିଓ କହିବା ଅନୁସାରେ ଆସୁଛନ୍ତି। ଆସିଲା ପରେ ଆମର ଏଠି ରିକ୍ରୁଟମେଣ୍ଟ ଯେଉଁ ରିକ୍ୱାର୍ଡ ଟିଚର ବା ଯେତେବେଳେ ଦରକାର ପଡ଼ୁଛି, ସେମାନଙ୍କୁ ପରମାନେଣ୍ଟ ଟିଚର ନ ଦେଇ ପୁଣି ତାଙ୍କୁ ଏଠୁ କ୍ୟାନସଲ୍ କରି ସେ ଜାଗାକୁ ଚାଲି ଯାଉଛନ୍ତି। ଏମିତି ଦୀର୍ଘ 4-5 ବର୍ଷ ହେଲା ଇଏ ଡିଓ ରହିଲା ପରେ ଗୋଟେ ବିବି ହାଇସ୍କୁଲ କୁଜଙ୍ଗକୁ ପୁରା ଅବହେଳିତ କରିକି ରଖିଛନ୍ତି। ଯେହେତୁ ଏ ଅଞ୍ଚଳର ମାନେ ବହୁ ଲୋକଙ୍କର ପିଲା ବା ଲୋକଙ୍କର ପିଲା ତାଙ୍କ ଭବିଷ୍ୟତ ନିର୍ଭର କରୁଛନ୍ତି, ତେଣୁ ଆଜି ଆମେ ସମସ୍ତେ ଛାତ୍ର ଛାତ୍ରୀ, ତାଙ୍କ ଅଭିଭାବକ, ଆମର ଏଠି ବାର ଆସୋସିଏସନ୍, ଆଥଲେଟିକ୍ କ୍ଲବ, କୁଜଙ୍ଗର ବରିଷ୍ଠ ନାଗରିକ ମଞ୍ଚ, ତା ସହିତ ଯେତେ ଅନୁଷ୍ଠାନ ଅଛି, ସର୍ବ ବୁଦ୍ଧିଜୀବୀ ସମସ୍ତେ ଆଜି ୟାକୁ ସମସ୍ତଙ୍କର ଦରକାର ଇଏ ଯେ ଆନ୍ଦୋଳନ ଆମର ଏମିତି ଅଗ୍ରଗତି ହେଉ ବା ଦ୍ରୁତଗତି ଚାଲୁ, ଯେଉଁଟାକି ଯେ ପର୍ଯ୍ୟନ୍ତ ଆମକୁ ଶିକ୍ଷକ ସମସ୍ୟା ପୂରଣ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଏଠୁ ଉଠିବୁ ନାହିଁ। ଆମର ବର୍ତ୍ତମାନ 12 ଜଣ ଟିଚର ଅଛନ୍ତି, ଆଉ ଆପ୍ରୋକ୍ସିମେଟଲି 10 ଜଣ ଟିଚର ଦରକାର ପଡ଼ୁଛନ୍ତି, କିନ୍ତୁ ସେ ଟିଚର ନାହାନ୍ତି। ଆମେ ଏବେ ଡିଓଙ୍କୁ 11 ତାରିଖରେ ଡିଓ କଲେକ୍ଟରଙ୍କୁ ଲେଟର କଲା ପରେ ସେ କହିଥିଲେ ଯେ ମୁଁ 3 ଦିନିଆ ଟିଚର ଦେବି, ତୁମେ ଟିକେ କାମ ଚଳେଇ ଦିଅ। ତ ସେତିକିରେ ବି ଚଳିଲାନି। ତାପରେ ଆମେ 8-10 ଦିନ ଅପେକ୍ଷା କଲା ପରେ ଡିଓ ତାଙ୍କୁ ଲେଟର କଲେ, ସେମାନେ ଜଏନ୍ କଲେଣି। କିନ୍ତୁ ସେମାନେ ଯେତେବେଳେ ଜଏନ୍ କଲେ, ସେତେବେଳକୁ ଆମେ ଚାହୁଁଥିଲୁ ସ୍ଥାୟୀ ଶିକ୍ଷକ। ଯେଉଁ ଟିଚର ମାନେ ଆସିଛନ୍ତି, ଯେଉଁ ସ୍କୁଲରୁ ଡିଓ ପଠେଇଛନ୍ତି, ସେ ସ୍କୁଲରେ ସେମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି ଆଉ ତାଙ୍କୁ ବି ୱାର୍ଡ଼ ଦେଉଛନ୍ତି ଯେ ମୁଁ ତୁମକୁ ପୁଣି ଫେରେଇ ଦେବି। ତାହେଲେ କେଉଁଠୁ ଫେରେଇବେ? ଯେଉଁ ଟିଚର ଏଇଠିକି ଆସିଛନ୍ତି ସେମାନଙ୍କୁ ହୁଏତ ରିପ୍ଲେସ୍ କରିବେ। ତେଣୁ ଆମେ ଚାହୁଁଛୁ ଡିଓ ନିଜେ ଆସନ୍ତୁ ବା କଲେକ୍ଟର ସାର୍ ନିଜେ ଆସନ୍ତୁ, ଆସିକି ଆମକୁ ଲିଖିତ ଇଏରେ ଦିଅନ୍ତୁ ଯେ ମୁଁ ତୁମର ରିକ୍ୱାରମେଣ୍ଟଟା ପୂରଣ କରିବି ଆବଶ୍ୟକ ଅନୁସାରେ, ଆଉ ଯେ ପର୍ଯ୍ୟନ୍ତ ମୁଁ ତୁମ ରିକ୍ୱାରମେଣ୍ଟ ପୂରଣ ନ କରିଛି ସେ ପର୍ଯ୍ୟନ୍ତ ଗୋଟେ ବି ଟିଚର ଏଠୁ କାଢ଼ିବି ନାହିଁ। ପର୍ଯ୍ୟନ୍ତ ଆମ କଥା ଫାଇନାଲ୍ ନ ହୋଇଛି ବା ଆମ ଫାଇନାଲ୍ ମାନେ କ'ଣ, ଆମ ସ୍କୁଲକୁ ଟିଚର ଦରକାର।
ଯେତିକି ଶିକ୍ଷକ ଦରକାର ସେତିକି, କାହିଁକିନା ଯେତିକି ଟିଚର ଅଛନ୍ତି ସେମାନଙ୍କର ଦେହ ମୁଣ୍ଡ ଖରାପ ହେଲେ ସେମାନେ ଛୁଟିରେ ଯାଉଛନ୍ତି, ମଧ୍ୟାହ୍ନ ଭୋଜନରେ ଟିଚର ଏନଗେଜ୍ ହେଉଛନ୍ତି। ଆଉ ସରକାର ତାଙ୍କର ବିଭିନ୍ନ କାମ ଯେଉଁଟା ଯୋଜନା କରୁଛନ୍ତି, ବିଭିନ୍ନ ଯୋଜନା ପିଲାଙ୍କର ଅଫିସିଆଲି କାମ, ସେଥିରେ ବି ଆମ ସାର୍ମାନେ ଏନଗେଜ୍ ଯାଉଛନ୍ତି। ତ ଆଉ କେତେ ଶିକ୍ଷକ ବଳିଲେ ସେ କେମିତି ପଢ଼େଇବେ? ସେ ତ ଗୋଟେ ମଣିଷ ନା, ସେ କେତେ ଖଟିବେ? ବାଧ୍ୟ ହୋଇ ପିଲାଙ୍କର କ୍ଲାସ୍ ଫାଙ୍କା ଯାଉଛି। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ସମସ୍ତେ ଯେ ଆମକୁ DO ବା କଲେକ୍ଟର ଆସି ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ତୁରନ୍ତ ଆମ ଦାବି ପୂରଣ କରନ୍ତୁ।